ଜ୍ୟୋତିଷ ଶାସ୍ତ୍ରରେ କୁଣ୍ଡଳୀରେ ଜାତକରେ ସପ୍ତମେଶ କିମ୍ବା ମାନେ ସପ୍ତମାଧିପତି ସପ୍ତମେଶ ଝିଅର ବୃହସ୍ପତି ଆଉ ପୁଅର ଜାତକରେ ଶୁକ୍ର ଯଦି ବକ୍ରି ବସିଛନ୍ତି, ରେଟ୍ରୋଟ ବସିଛନ୍ତି କିମ୍ବା 6, 8, 12ରେ ରାହୁ ସହିତ ବସିଛନ୍ତି କିମ୍ବା କେତୁ ସହିତ ବସିଛନ୍ତି, ପାପ ସଂୟୁତେ ପାପ ଗ୍ରହ ଦୃଷ୍ଟି, ତାହେଲେ ପ୍ରଥମ ଏଫେକ୍ଟ କ'ଣ ଦେଖେ? ଯଦି ଝିଅର ଜାତକରେ ବୃହସ୍ପତି ବିବାହକାରକ ଗ୍ରହ ବକ୍ରି ହେଇଗଲା, ତାହେଲେ ପ୍ରଥମ ଦଣ୍ଡ ହେଉଛି ତୋ ଲାଇଫରେ ଯେଉଁ ବିବାହ ପୂର୍ବରୁ ଯେଉଁ ଭାଇ ପିଲାମାନେ ଆସିବେ ସେମାନେ ପୂର୍ବ ଜନ୍ମ ଅର୍ଦ୍ଧକୃତ ପତିମାନେ ଥିବେ, କିମ୍ବା ଶନିର ସାଢ଼େ ସାତି ଢେଇଆ ସମୟରେ ଯେଉଁମାନେ ଆସିବେ ତୋର ପେଣ୍ଡିଂ କର୍ମର ପରିମାପ ମାନେ ରେମେଡି କରିବା ପାଇଁ ଆସିବେ। ପରିପୂର୍ଣ୍ଣ ତାଙ୍କର ଭାଗ ପୁରା ହେଇଗଲା, ସେମାନେ ପଳେଇବେ। ପୁଅର କୁଣ୍ଡଳୀରେ ଶୁକ୍ର ବକ୍ରି ଥିବ କିମ୍ବା ସପ୍ତମେଶ ବକ୍ରି ଥିବ, ତାହେଲେ ଏକ ଯେଉଁ କେତେଟା ପତି ପତ୍ନୀ ମିଳିବେ ତାଙ୍କ ଭିତରୁ କିଛିଟା ପୂର୍ବଜନ୍ମକୃତ, ସେମାନେ ତାଙ୍କର ଭୋଗ କରି ସାରିଲେ ସେମାନେ ଛାଡ଼ିକି ପଳେଇବେ। ତାପରେ ସେଇଗୁଡ଼ାକ ପଳେଇ ସାରିଲା ପରେ ଭଲଟେ ମିଳିବ, ପରମାନେଣ୍ଟ ବାଲା ମିଳିବ। ଏଇଟା ବଡ଼ ଡେଞ୍ଜର ମାନେ ଇଏ ଗୁଡ଼ାକ। ଯଦି ସପ୍ତମେଶ ପାପଗ୍ରହ ଯୁକ୍ତ ରାହୁ କେତୁ ଶନି ସହିତ ଯୁକ୍ତ ଅଛି, ତାହେଲେ ବି ଏଇଭଳିଆ ପୂର୍ବ ଜନ୍ମାଙ୍ଗୀକୃତ କର୍ମ ପାଇଁ ୟା ତ ବିବାହ ହେଇକି ବି ଛାଡ଼ରି ଭଳିଆ ମାନେ ଡିଭୋର୍ସି ବଞ୍ଚିବୁ, ବିବାହ ହେଇକି ବିଧବା ଭଳିଆ ବଞ୍ଚିବୁ। ସମସ୍ତଙ୍କର କଥା କହୁନି, ଡିପେଣ୍ଡ ଅପନ୍ ଦ ସିଚୁଏସନ୍, ବାକି ଗ୍ରହମାନଙ୍କର ସପୋର୍ଟ ହେଲା। ତେଣୁ ଏଇଠି ଗୋଟେ ବଡ଼ କଥାଟେ କହୁଛି। ମୋତେ ବହୁତ ଲୋକ କହନ୍ତି, ସାରେ ଆପଣ ଏ ମାନେ ଉର ଧୁର ଚକ୍ରଧରପୁର ଯିଏ ଆଇଲା ତାର ଜାତକ ଦେଖି ଦେଉଛନ୍ତି, କିଏ ପଇସା ଦେଉଛି, କିଏ ପଇସା ଦେଉନି, ଆଉ କିଏ ଫ୍ରିରେ କରିଦେଉଛି। ମୁଁ କହିଲି ହଁ ଠିକ୍ କରୁଛନ୍ତି। ଏ ଫ୍ରି କଚଡ଼ା ଗୁଡ଼ାକ ହଟେଇବି ହେଲେ ହଠାତ୍ ଦେଖିବୁ ବଡ଼ ମୋଟା ପାଟି ମିଳିଯିବ। ଆଗ କଚଡ଼ା ହଟେଇଲେ ତ ତୁ ତାପରେ ଯାଇକି ବଡ଼ଟେ ଆସିବ। ତ ଅଷ୍ଟମ ସ୍ଥାନର ଜ୍ୟୋତିଷ ବିଦ୍ୟାରେ ଧନ ଇଏ ଛୋଟ ଛୋଟ ଗୁଡ଼ାକ ପେଣ୍ଡିଂ କର୍ମ ଗୁଡ଼ାକ ପୁରା କରିଦେଲା ପରେ ତୋ ପାଖକୁ ଅରିଜିନାଲ ଜିନିଷଟା ଆସିବ, ଆଉ ସେଇ ଗୋଟିଏଟା ହିଁ ତୋର ଭକ୍ତ ହେଇଯିବ, ଲାଇଫ୍ ଲଙ୍ଗ ଇନକମ୍ ଦେବ, ପଇସା ଦେଉଥିବ। ବୁଝିହେଲା? ହଁ, ତ ସେମିତି ମୋର ବି ଅନେକ ଲୋକ, ବଡ଼ ବଡ଼ ଧନୀ ଲୋକ ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ମୋର ମାନେ କ'ଣ କହନ୍ତି, ଯେଉଁମାନଙ୍କର ମୁଁ ପ୍ରତି ମାସରେ ତାଙ୍କ ହଁ ମୋର ଯଜମାନ ଅଟନ୍ତି, ମୋର କ୍ଲାଇଣ୍ଟ ଅଟନ୍ତି, ଯାହା କରିବେ ମୋଠୁ ଆଡ଼ଭାଇଜ୍ ନେବେ, ଆଉ ସେମାନେ ବହୁତ ପଇସା ଦିଅନ୍ତି। ଠିକ୍ ଅଛି। ଆଉ ଏମିତି ବି ଆସନ୍ତି ଛେଣ୍ଡା ଲଙ୍ଗଳା ଦୋଦରା କାଲା କଣା କୁଜା, କ'ଣ କାହାର ଟିକେ ସମସ୍ୟା ହେଲା, ଭଣ୍ଡାରୀ ଦେଖିକି ଆଣ୍ଠୁରୁ ନଖ ବାହାରୁଛି ତ ନଖ କାଟିଦେବା କଥା, ଆଉ କ'ଣ। ତାଙ୍କଠୁ କୌଣସି ଜିନିଷ ଦାନ ଦକ୍ଷିଣାର ଆଶା କରିବା କଥା ନୁହଁ। ତାପରେ ଏ ପଇସା ଗୁଡ଼ା କିଏ ଖାଉଛି ଯେ ଏତେ ଟେନସନ୍, ସେ ପଡ଼ିଥାଏ, ଯଜ୍ଞ ଫଜ୍ଞ କରିଦିଏ ତାଙ୍କ ପାଇଁ, କିଏ ଦେଲା ନଦେଲା ବି ତାଙ୍କ ପାଇଁ ଯଜ୍ଞ ଶାନ୍ତି କରିଦିଏ। କାହିଁକିନା ଅନ୍ୟର ଶୁଭ କର୍ମ କଲେ ଆମ ଜୀବନରେ ଶୁଭ ଆସିବ, ଅନ୍ୟର କଲ୍ୟାଣ କଲେ ଆମ ଜୀବନରେ କଲ୍ୟାଣ ହେବ, ଅନ୍ୟର ସେବା ତପସ୍ୟା ଅନ୍ୟମାନଙ୍କର ପରମ କଲ୍ୟାଣ ପରମ ହିତ ଏବଂ ଭଲ କଲେ ଆମ ଜୀବନରେ ଭଲ ଆସିବ। ଏଇଟା ହିଁ ଅଷ୍ଟମ ହାଉସ୍ ଜ୍ୟୋତିଷ ବିଦ୍ୟା ମନ୍ତ୍ରତନ୍ତ୍ର ବିଦ୍ୟା ପୂଜା ପାଠର ମାନେ ପରିଣାମ ଅଟେ। ଆଉ ଏଇଠି ଯିଏ ପଇସା ଦେଖିଲା, ଲୋକଙ୍କୁ ଲୁଟିଲା, ତାହେଲେ ତାକୁ ମରଣ ତୁଲ୍ୟ ପୀଡ଼ା, ଚୋର ଚପେଟ ଆକ୍ସିଡେଣ୍ଟ ଇତ୍ୟାଦି ମିଳିବ। ଏଇଟା ବିଦ୍ୟା ହେଲା।